ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆଜିର ପ୍ରାଇମ୍ ଡିବେଟ୍ରେ ଆମେ ଆଲୋଚନା କରିବା ବାଇ-ଲ ପ୍ରସଙ୍ଗକୁ ନେଇକି, କାହିଁକି ନା ବହୁ ବିରୋଧ ପରେ ଶ୍ରୀକ୍ଷେତ୍ରରୁ ବାଇ-ଲ ପ୍ରତ୍ୟାହୃତ ହେଉଛି, କିନ୍ତୁ ପ୍ରଶ୍ନ ହେଉଛି ଏକାମ୍ରରୁ କେବେ? କାହିଁକି ନା ବାଇ-ଲକୁ ତେଜି ତାକୁ ନେଇକି ତେଜିଲାଣି ବିବାଦ ଏବଂ ତାଠାରୁ ବଳିଗଲାଣି ବୟାନବାଜି। ଗୋଟେ ପଟେ ଆଜି ସାଂସଦ ଅପରାଜିତା ଷଡ଼ଙ୍ଗୀ ଟ୍ୱିଟ୍ କରିଛନ୍ତି, କିନ୍ତୁ ଅନ୍ୟପଟେ ଦେଖିବା କି ପୂର୍ବରୁ ସେବାୟତମାନେ ବିରୋଧ କରୁଥିଲେ, ଏବେ ସ୍ଥାନୀୟ ଲୋକମାନେ ବିରୋଧ କରିବା ଆରମ୍ଭ କରିଦେଲେଣି। ଏ ପୁରା ପ୍ରସଙ୍ଗକୁ ନେଇ ଆଜି ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି ବଢୁଛି ବାଇ-ଲ ବିବାଦ। ବହୁ ବିରୋଧ ପରେ ଶ୍ରୀକ୍ଷେତ୍ରରୁ ହଟିଲା ବାଇ-ଲ, ତେବେ ଏକାମ୍ର କ୍ଷେତ୍ରରୁ କେବେ ହଟିବ ସେ ନେଇ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସ୍ଥାନୀୟ ଲୋକେ ଏବଂ ସେବାୟତ ବର୍ତ୍ତମାନ ବାଇ-ଲକୁ ବିରୋଧ କରିବା ଆରମ୍ଭ କରିଦେଇଛନ୍ତି। ୟାରି ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବିବାଦ ବର୍ତ୍ତମାନ ବଢ଼ିବାରେ ଲାଗିଛି ଏବଂ ବିବାଦରୁ ବଳିଗଲାଣି ବୟାନବାଜି। ସାଂସଦ ଅପରାଜିତାଙ୍କ ଟ୍ୱିଟ୍କୁ ଆଇନ ମନ୍ତ୍ରୀ ପ୍ରତାପ ଯେଭଳି ଭାବରେ ଟାର୍ଗେଟ କରିଛନ୍ତି ଏବଂ ବାଇ-ଲ ପ୍ରତ୍ୟାହାର ଦ୍ୱାରା କୌଣସି ସୁଫଳ ମିଳିବନି ବୋଲି ଅପରାଜିତା ଆଜି ଯେଭଳି ଭାବରେ ଟ୍ୱିଟ୍ କରିଛନ୍ତି ଏବଂ ଆଇନକୁ ଅଣଦେଖା ବା ଭଙ୍ଗ କରାଯିବା ଉଚିତ ନୁହେଁ। ଅନ୍ୟପଟେ ପ୍ରତାପ ଯେଭଳି ଭାବରେ କହିଛନ୍ତି ଯେ କି ଆଇନ ମନ୍ତ୍ରୀ ବିକାଶମୂଳକ କାର୍ଯ୍ୟ ରୋକିବାକୁ ଚେଷ୍ଟା କରାଯାଉଛି, ବାଇ-ଲ ଯୋଗୁଁ ଅଟକିବ ଏକାମ୍ର କ୍ଷେତ୍ରର ବିକାଶ କାମ। ତେବେ ଭିନ୍ନ ଭିନ୍ନ କଥା ନୁହେଁ, ଗୋଟିଏ କଥା କୁହନ୍ତୁ ଯେଭଳି ଭାବରେ ସାଂସଦ। ଏବଂ ଆକୁ ନେଇକି ବର୍ତ୍ତମାନ ଗୋଟେ ରାଜନୈତିକ ବୟାନବାଜି ମଧ୍ୟ ଦେଖିବାକୁ ମିଳିଲାଣି, କାହିଁକିନା ଭିନ୍ନ ଭିନ୍ନ ମତ ସାମ୍ନାକୁ ଆସୁଛି ଭାରତୀୟ ଜନତା ପାର୍ଟି ପକ୍ଷରୁ। ଅନ୍ୟପଟେ ଦେଖିବା କି ଏକାମ୍ର କ୍ଷେତ୍ରରେ ଯେଭଳି ଭାବରେ ରାଜ୍ୟ ସରକାର ବିକାଶ କରିବା ଦିଗରେ ଅନେକ ପଦକ୍ଷେପ ନେଉଛନ୍ତି, କାର୍ଯ୍ୟ ତ୍ୱରାନ୍ୱିତ ଚାଲିଛି, ଇଏ କୋଉଠି ନା କୋଉଠି ବିକାଶରେ ବାଧକ ସାଜିବ ବୋଲି ବର୍ତ୍ତମାନ ସାମ୍ନାକୁ ଆସୁଛି। ପୁରା ପ୍ରସଙ୍ଗରେ ଆମେ ନିଶ୍ଚିତ ଭାବରେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ଯୋଡ଼ି ହୋଇଛନ୍ତି ଲେନିନ ମହାନ୍ତି ଅଛନ୍ତି, ବିଜେଡି ମୁଖପାତ୍ର ସୁଦର୍ଶନ ନାୟକ ଅଛନ୍ତି, ବିଜେପି ନେତା ମନୋରଞ୍ଜନ ଦାସ ଅଛନ୍ତି, କଂଗ୍ରେସ ନେତା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ସୁଦର୍ଶନ ନାୟକ ବିଜେପି ନେତା ଅଛନ୍ତି, ମୁଁ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ବାଇ-ଲକୁ ନେଇ ବର୍ତ୍ତମାନ ଗୋଟେ ବିବାଦ ଘନେଇବାରେ ଲାଗିଲାଣି। ସାଂସଦ ଅପରାଜିତା ଆଜି ଟ୍ୱିଟ୍ କରିଛନ୍ତି ଏବଂ ବାଇ-ଲକୁ ସପୋର୍ଟ କରିଛନ୍ତି। ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ ନାୟକ, ବାଇ-ଲକୁ ନେଇକି ଆପଣଙ୍କ ଦଳର ଷ୍ଟାଣ୍ଡ କ'ଣ ରହିଛି? ବାଇ-ଲକୁ ଆପଣ ସପୋର୍ଟ କରୁଛନ୍ତି କି?
ଦେଖନ୍ତୁ, ବାଇ-ଲକୁ ବିରୋଧ କରିବାର କୌଣସି ଯଥାର୍ଥ କାରଣ ନାହିଁ। କାରଣ ବାଇ-ଲରେ ଯେଉଁ ଆଇନଗତ ବ୍ୟବସ୍ଥା ଅଛି, ସେ ଆଇନଗତ ବ୍ୟବସ୍ଥା ଆମର ବିଭିନ୍ନ ସେଣ୍ଟ୍ରାଲ ଲରେ ରହିଛି।
Okay.
Ancient Monuments and Archaeological Sites and Remains Act 1958, Ancient Monuments Act Preservation Act 1904, Places of Worship Act 1992, ଇଏ ସବୁ ଆଇନ ସେଣ୍ଟ୍ରାଲ ଆଇନରେ ଇଏ 100 ମିଟର 300 ମିଟରର ପ୍ରାବଧାନ ରହିଛି for the interest of the preservation of the monuments and historical places.
Okay.
କଥା ହେଉଛି ସେହିପରି ଭାବରେ ଓଡ଼ିଶାର ବି ଯେଉଁ ଆଇନ ହେଇଛି, ଓଡ଼ିଶା ଡେଭଲପମେଣ୍ଟ ଅଥରିଟିଜ୍ ଆକ୍ଟ ହଉ, Odisha Development Bhubaneswar Development Authority Building Standard Regulation 2017ରେ ବି ସେଇ ବ୍ୟବସ୍ଥା ରହିଛି, ଏକା ବ୍ୟବସ୍ଥା।
ଅର୍ଥାତ୍ ତାହେଲେ ବାଇ-ଲ କାର୍ଯ୍ୟକାରୀ ହେବା ଉଚିତ।
ଶୁଣନ୍ତୁ, ବାଇ-ଲରେ ତାର ଯୋଉ ପ୍ରୋସେସ ଆଉ ପ୍ରୋସିଡିଓର ବିଭିନ୍ନ। ଶୁଣନ୍ତୁ, 100 ମିଟର ହେଲା ରେଷ୍ଟ୍ରିକ୍ଟେଡ ଏରିଆ, 300 ମିଟର ହେଉଛି ସେ ଭିତରେ କ'ଣ କ'ଣ କାର୍ଯ୍ୟ ହେଇପାରିବ।
ନାଇଁ ନାଇଁ, ଆପଣ କ୍ଲାରିଟି କରନ୍ତୁ ଶ୍ରୀଯୁକ୍ତ ନାୟକ, ବାଇ-ଲକୁ ନେଇକି ଆପଣଙ୍କ ଷ୍ଟାଣ୍ଡ କ'ଣ?
ଶୁଣନ୍ତୁ,
ୟେସ୍ ଅର୍ ନୋ?
ମୁଁ କହୁଛି ବାଇ-ଲରେ ମୁଁ କହିଲି ବିରୋଧ କରିବାର କୌଣସି କାରଣ ନାହିଁ ବୋଲି କହିଲି ଯେ କଥା ହେଉଛି ଯେ ଆମର ସାଂସ୍କୃତିକ ବିରାସତ ଅନୁସାରେ ଯୋଉଠି ମନ୍ଦିର ଅଛି, ବଡ଼ ବଡ଼ ମନୁମେଣ୍ଟସ୍ ଅଛି, ତାର ଚାରିପିଠି ତାଠାରୁ ଉଚ୍ଚା ବିଲ୍ଡିଂ ହେଇପାରିବ ନାହିଁ।
ଆଚ୍ଛା।
ଇଏ ଆମର ସାଂସ୍କୃତିକ ବିରାସତ ଅଛି।
ଓକେ।
ନୂଆ ଆଇନ କଥା ଛାଡ଼ନ୍ତୁ, ଆଇନର ତ ବ୍ୟବସ୍ଥା ରହିଛି। ଆଜି ବି ଆମେ ଯେତେବେଳେ ସମୟରେ ଏକାମ୍ର କ୍ଷେତ୍ରରେ ସେଇ ଯୋଉ ଜୋନ୍ ଭିତରେ ଶୁଣନ୍ତୁ,
ଯଦି ଆଇନ ସମାନ ହଉଛି, ଶ୍ରୀକ୍ଷେତ୍ର ପାଇଁ କାହିଁକି ବଦଳି ଯାଉଛି ଏବଂ ଏକାମ୍ର କ୍ଷେତ୍ର ପାଇଁ କାହିଁକି ଗୋଟେ ଭିନ୍ନ ଆଇନ ରହୁଛି?
ନାଇଁ, ବଦଳିନି, ଏବେ ତାକୁ ପୁଣି ବନ୍ଦ କରାଯାଇଛି। କଥା ହେଉଛି ଯେ ଦେଖନ୍ତୁ, ଯୋଉ ମନୁମେଣ୍ଟସ୍ ଅଛି ସେ ମନୁମେଣ୍ଟର ପ୍ରିଜର୍ଭେସନ କରିବା ଇଏ ଆମ ସମସ୍ତଙ୍କର ଦାୟିତ୍ୱ। ଏଟା ହେଉଛି ସରକାରଙ୍କର ଦାୟିତ୍ୱ, ପ୍ରତ୍ୟେକ ନାଗରିକର ଦାୟିତ୍ୱ, ସମସ୍ତଙ୍କର ଦାୟିତ୍ୱ। ସେଠି ଡିଟେଲ ରେଗୁଲେସନ ଆଣିବା ପାଇଁ ଯେମିତି ଗୋଟେ ମନୁମେଣ୍ଟ ପାଖରେ ଗୋଟେ ଶିକ୍ଷାନୁଷ୍ଠାନ କେମିତି ହେବ, ଗୋଟେ ଇନଷ୍ଟିଟ୍ୟୁସନାଲ ବିଲ୍ଡିଂ ପାଇଁ କ'ଣ ରେଷ୍ଟ୍ରିକ୍ସନ ରହିବ, କମର୍ସିଆଲ ବିଲ୍ଡିଂସ୍ ପାଇଁ କ'ଣ ରେଷ୍ଟ୍ରିକ୍ସନ ରହିବ, ଇଣ୍ଡଷ୍ଟ୍ରିଆଲ ବିଲ୍ଡିଂ ପାଇଁ କ'ଣ ରହିବ, ତାର ଡିଟେଲ ବ୍ୟବସ୍ଥା ସେ ବାଇଲରେ କରିବା ପାଇଁ। ଏବଂ କଥା ହେଉଛି, ଯେଉଁ ନ୍ୟାସନାଲ ମନୁମେଣ୍ଟ ଅଥରିଟି ଅଛି, ସେ ଅଥରିଟି କ'ଣ? ସେ ଅଥରିଟିର 5 ଜଣ ହେଉଛନ୍ତି।
ଆପଣ ଆଜ୍ଞା ଏତେ ବୁଝାଉଛନ୍ତି, କିନ୍ତୁ ବାଇଲକୁ ନେଇକି ଦ୍ୱନ୍ଦ୍ୱ ରହିଛି, ଲୋକମାନେ ଆଜ୍ଞା ବୁଝିପାରୁନାହାନ୍ତି, ସେବାୟତ ମାନେ ବୁଝିପାରୁନାହାନ୍ତି।
ଶୁଣନ୍ତୁ, ଲୋକଙ୍କୁ ଶୁଣନ୍ତୁ, ଲୋକଙ୍କୁ, ହଁ, ଲୋକଙ୍କୁ
ଆପଣ ବାରମ୍ବାର ବୁଝାଉଛନ୍ତି, ଆପଣଙ୍କ ଦଳର ସାଂସଦ ମଧ୍ୟ ଟ୍ୱିଟ୍ କରିଛନ୍ତି ଏବଂ ପୂର୍ବରୁ ପ୍ରେସମିଟ୍ ମଧ୍ୟ କରିଥିଲେ, କିନ୍ତୁ ଆଜ୍ଞା ଲୋକ ତ ବୁଝିପାରୁନାହାନ୍ତି।
ଶୁଣନ୍ତୁ, ଲୋକଙ୍କୁ ଭ୍ରମିତ କରାଯାଉଛି।
ମୁଁ ଫେରୁଛି ଆପଣଙ୍କ ପାଖକୁ।
ଶୁଣନ୍ତୁ, ଲୋକଙ୍କୁ ଭ୍ରମିତ କରାଯାଉଛି ଅଯଥାରେ, କୌଣସି କାରଣ ନଥାଇ।
ମନୋରଞ୍ଜନ ଦାସ କଂଗ୍ରେସ ନେତା ଅଛନ୍ତି। ଶ୍ରୀଯୁକ୍ତ ଦାସ, ମୁଁ ଟିକେ ଆପଣଙ୍କ ରିଆକ୍ସନ ନେଇଯିବି, ପ୍ରଥମ ପ୍ରତିକ୍ରିୟା।
କଥା ହେଉଛି, ସମସ୍ତଙ୍କୁ ଆମେ ଆଇନ ଅନୁସାରେ କାମ କରିବାକୁ ପଡିବ, ଆଇନ ଅନୁସାରେ ବିକାଶ କରିବାକୁ ପଡିବ।
ଠିକ ଅଛି, ଆଇନ ଅନୁସାରେ କାର୍ଯ୍ୟ କରିବା ଦରକାର। ଶ୍ରୀଯୁକ୍ତ ଦାସ, କଂଗ୍ରେସ ବର୍ତ୍ତମାନ କଣ ଚାହୁଁଛି? ଆପଣ ତ ବାଇଲକୁ ପ୍ରତିବାଦ ମଧ୍ୟ କରିଛନ୍ତି, ରାଜ୍ୟପାଳଙ୍କୁ ଭେଟିଥିଲେ, ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। କଂଗ୍ରେସର ପ୍ରକୃତରେ ଷ୍ଟାଣ୍ଡ କଣ ରହୁଛି?
ଷ୍ଟାଣ୍ଡ ଦେଖନ୍ତୁ, ଉଭୟ କଥାରେ ଆମେ ଯଦି ଦେଖିବା, ଆମର ରାଜ୍ୟ ସରକାରଙ୍କର ଡେଭଲପମେଣ୍ଟ କାମ ଚାଲିଲା। କୋଉଠି ହେଇଥିଲା? ଆପଣଙ୍କର ଯେତେ ହେରିଟେଜ ଜୋନ୍ ଅଛି, ଯୋଉଠି ପ୍ରତ୍ନତାତ୍ତ୍ୱିକ ଜିନିଷ ଗୁଡ଼ିକ ରହିଛି, ଆମେ ତାକୁ ଦେଖିଲେ ସରକାର ତାଙ୍କର ଉନ୍ନତିମୂଳକ କାର୍ଯ୍ୟ କଲେ। ପୁରୀରେ କରନ୍ତୁ, ଭୁବନେଶ୍ୱରରେ କରନ୍ତୁ, ଓଡ଼ିଶାର ଅନ୍ୟ ଜାଗା ଗୁଡ଼ାକରେ ମଧ୍ୟ ପ୍ରାୟ ତୀର୍ଥ ଯେଉଁ ଜାଗା ଅଛି ବା କଲଚରାଲ ହେରିଟେଜ ଅଛି, ସେଠି ଚାଲିଲା। ଆଜି ହଠାତ୍ କିନା ଗୋଟେ ବିବାଦୀୟ ପରିସ୍ଥିତି ଆସିଲା ଯେ ବାଇଲ ପୁରୀରେ ତାର ପ୍ରସ୍ତୁତି କରାଗଲା, ବାଇଲ କରାଗଲା ଭୁବନେଶ୍ୱର ପାଇଁ। ପୁରୀ କଥା ଆସିଲା ବେଳକୁ ସମସ୍ତେ ଏକାଠି ହେଲେ। ଯେତେବେଳେ କମ୍ପ୍ଲେନ୍ ହେଲା, ସାଙ୍ଗେ ସାଙ୍ଗେ ବିଜେପି ଏମ୍ପି ମାନେ ଚାଲିଗଲେ। ତା ଦେହରେ ଆମ ନେତୃବର୍ଗ ମଧ୍ୟ ଭଏସ ଉଠେଇଲେ, ସେବାୟତ ମାନେ ପାଟି ଉଠେଇଲେ। ଗୋଟିଏ ଦିନ ଯାଇନି, ତାର ଦିନ ବାଇଲ ପ୍ରତ୍ୟାହୃତ ହେଲା। ସେକେଣ୍ଡ ଦିନ ଠାରୁ ଆପଣ ଦେଖିଲେ, ତା ଥାର୍ଡ ଡେ ଆସିଗଲା, ଲିଙ୍ଗରାଜ ମନ୍ଦିର ପାଇଁ ବାଇଲ ପ୍ରସ୍ତୁତ ହେବ। ଆରେ, ଲିଙ୍ଗରାଜ ମନ୍ଦିର କୋଉଠି? ଲିଙ୍ଗରାଜ ମନ୍ଦିର ହେଉଛି ତାଠୁ 100 ବର୍ଷର ଆହୁରି ପୁରୁଣା ପୁରୀ ଜଗନ୍ନାଥ ମନ୍ଦିର ଠାରୁ, ଏବଂ ଆମେ ସେ ବିବାଦକୁ ଯିବା ନାହିଁ। ଠାକୁରଙ୍କର ଏଠି ମଧ୍ୟ ସ୍ଥିତାବସ୍ଥା ଯାହା, ଏଠି ମଧ୍ୟ ସରକାର ତାଙ୍କର ଡେଭଲପମେଣ୍ଟ କାର୍ଯ୍ୟ କରୁଛନ୍ତି। ଆମେ ଦେଖୁଛେ ସେ କାର୍ଯ୍ୟ କିପରି ତ୍ୱରାନ୍ୱିତ ହଉ। ବର୍ତ୍ତମାନ ଯେତେବେଳେ ଏଇ କଥାଟି ଆସିଲା, ଆମେ ଦେଖିଲେ ଯେତେବେଳେ ଏମ୍ପିଙ୍କ କଥା ଆସିଲା ଯେ କୁଆଡ଼େ ଗଲେ, ସେଠି ବାଇଲ ପ୍ରତ୍ୟାହାର କରିବା ପାଇଁ ଉଠିଗଲା, ଯେତେବେଳେ ଏମ୍ପି ନିଖୋଜ କଥା ଆମେ ଦେଖିଲେ, ପୋଷ୍ଟର ମରା ହେଲା। ସେ କହିଲେ, ନାଇଁ, ମୁଁ ଏଠି ଅଛି।
ମନୋଜ ବାବୁ,
ତାପରେ କ୍ଲାରିଫାଇ କରିଛନ୍ତି ପ୍ରେସ।
ନାଇଁ, ମୁଁ ସିଆଡ଼କୁ ଯାଉନି।
ଲିଙ୍ଗରାଜ ମନ୍ଦିର ପାଇଁ ବାଇଲ ହେଇନି।
ହଁ
ଆପଣ ସେଇ ପେରିଫେରି କଥା କହୁଛନ୍ତି ନା ନାଇଁ? ମୁଁ ସେଇ କଥା କହୁଛି।
ହଁ, ଦିଟା ମନ୍ଦିର ପାଇଁ ହେଇଛି। ହଁ,
ଦିଟା ମନ୍ଦିର କଥା ମାନେ ମୁଁ ସେଇ ପେରିଫେରି କଥା କହୁଛି।
ହୁଁ ହୁଁ
ଆପଣ ସେଇ ପେରିଫେରି ଜୋନରେ ଯେତେବେଳେ ଏମ୍ପିଙ୍କ ନିଖୋଜ ଘଟଣା ଆସିଲା, ସେ କହିଲେ, ନାଇଁ, ମୁଁ ଅଛି। ଏବଂ ମୁଁ ଯାହା ଦେଖିଛି, ତାର ସମସ୍ତ ଆଇନ କାନୁନ ବ୍ୟବସ୍ଥା ଦେଖିଲି, ସେ ଯୋଉ କଥା କ୍ଲାରିଫିକେସନ ଦେଲେ ଯେ ଆପଣଙ୍କର ଟୋଟାଲ ଜିନିଷ ବୁଲି ବୁଲି ଆସିକିରି ଡାଇରେକ୍ଟର କଲଚର ଓଡ଼ିଶା, ସିଏ ହେଉଛନ୍ତି ଆର ସୁପ୍ରିମ ପାୱାର।
ହୁଁ
ଏବଂ ପୁଣି ବୁଲି କହିଲେ ଯେ ପାର୍ଲାମେଣ୍ଟ ହେଉଛି ସବୁଠୁ ହାଏଷ୍ଟ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସବୁ ଆଇନ କାନୁନ ବ୍ୟବସ୍ଥା ଉପରେ ସିଏ ଦେବେ। କିନ୍ତୁ ରାଜ୍ୟ ସରକାର କହୁଛନ୍ତି ରାଜ୍ୟ ସରକାର ଯାହା ରେକମେଣ୍ଡ କରିବେ ତାହା ହେବ। ତାହେଲେ ଆପଣ ବିବାଦ, ଆପଣ ଯୋଉ ଷ୍ଟୋରି ରଖିଛନ୍ତି ବା ଏକଥା ରଖିଛନ୍ତି, ବିବାଦ ଘରକୁ ଯାଉଛି କିଏ?
ହୁଁ
କେନ୍ଦ୍ର ସରକାର ଅଯଥାରେ, ମୋର କହିବା କଥା ଏଥିରେ ଅଯଥାରେ ବିବାଦ ଭିତରକୁ ଯାଉଛନ୍ତି, ବିବାଦୀୟ ପରିସ୍ଥିତି ସୃଷ୍ଟି କରୁଛନ୍ତି। ସେଠି ୱିଡ୍ର କଲେ, ଏଠି କରୁନାହାନ୍ତି। ଏବଂ ଏମ୍ପି ଯୋଉ ଟ୍ୱିଟ୍ କରୁଛନ୍ତି ବାରମ୍ବାର, ସେ କ'ଣ ପାଇଁ କରୁଛନ୍ତି ଆମେ ବୁଝିପାରୁନୁ।
ହୁଁ
ଆମର କହିବା କଥା, ଲୋକଙ୍କ ଇଣ୍ଟରେଷ୍ଟରେ ସେ ଲୋକ ପବ୍ଲିକ ହୁଅନ୍ତୁ, ସେବା
ଗୋଟେ ପଟେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଥିଲେ ଯେଭଳି ଭାବରେ ବାଇଲ ପ୍ରତ୍ୟାହୃତ ହେବ, ହଁ, ସେ ନେଇକି ହଁ ଭିନ୍ନ ଭିନ୍ନ ମତ ଆସୁଛି ଦଳ ଭିତରୁ।
ସେଇ କଥା ସିଏ ସ୍ପଷ୍ଟ କରୁନାହାନ୍ତି ଏମାନେ। ତେଣୁ ଏମାନେ ଗୋଟିଏ କଥା ହେଉଛି ଡାହାଣୀ ହେଇକି ଲାଗିବୁ ଏବଂ ଗୁଡ଼ିଆ ହେଇକି ଛଡ଼େଇବୁ। ଏ ପାଲାଟି ମୁଁ ଯାହା ଅବଜର୍ଭ କରୁଛି, ଏଇ କଥା ଦେଖିବାକୁ ମିଳୁଛି। ଏଥିରୁ ସେମାନେ କ୍ଷାନ୍ତ ରୁହନ୍ତୁ। ବର୍ତ୍ତମାନ ତାଙ୍କର ଆସି ସମସ୍ୟା ଉପୁଜିଲାଣି, ଦେଶର ଲୋକଙ୍କର ସମସ୍ୟା ହେଲାଣି, ପେଟ୍ରୋଲ, ଡିଜେଲ, ଅନ୍ୟାନ୍ୟ ଜିନିଷ ଯେପରି ଭାବରେ ବଢ଼ିଲାଣି, ଇଏ ଭିତରକୁ ସେ ନ ଆସନ୍ତୁ।
ହୁଁ
ମନୁମେଣ୍ଟ ରକ୍ଷା କରିବା ଦାୟିତ୍ୱ ହେଉଛି ଜନସାଧାରଣଙ୍କର, ସରକାର ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର।
ହୁଁ
ଏହା ସେମାନେ କହିବା ଦରକାର। ଏମ୍ପି କଥା କହୁଛନ୍ତି ଯୋଉ କଥା ଯେ ମିଳିତ ଭାଗିଦାରୀ ପିପି ମୋଡରେ ବା ଏକାଠି ବସିକି ଏକ ଚିନ୍ତା କରି କାମ କରିବା ଦରକାର।
ହୁଁ
କିନ୍ତୁ ଦେଖାଯାଉଛି ସେ ଟ୍ୱିଟ୍ କରୁଛନ୍ତି ସରକାରଙ୍କ ସପକ୍ଷରେ। ସରକାରଙ୍କ ସପକ୍ଷରେ କରିକିରି ଆପଣ ରାଜ୍ୟର ଏଇ ଡେଭଲପମେଣ୍ଟଟାକୁ ବିରୋଧ କାହିଁ କରୁଛନ୍ତି?
ହୁଁ ହୁଁ
ଏଇଠି ହେଉଛି କଥାଟା। ତେଣୁ ପ୍ରତାପ ଜେନା ଗୋଟେ କଥା କହିବେ, ଅପରାଜିତା ଷଡ଼ଙ୍ଗୀ ଆଉ ଗୋଟେ କଥା କହିବେ, ଷଡ଼ଙ୍ଗୀ ଆମର ପ୍ରତାପ ଷଡ଼ଙ୍ଗୀ ଆଉ ଗୋଟେ କଥା କହିବେ। ୟା ଦ୍ୱାରା ରାଜ୍ୟର ବିକାଶ କିପରି ହେବ? ଆମେ ସେଇ କଥା କହୁଛୁ ଯେ ସେବାୟତଙ୍କର ଇଣ୍ଟରେଷ୍ଟ କଥା କୁହାଯାଉ, ଜନସାଧାରଣଙ୍କ ଇଣ୍ଟରେଷ୍ଟ କଥା କୁହାଯାଉ।
ହୁଁ ଯେତେବେଳେ ଦଳ ଭିତରୁ ଭିନ୍ନ ଭିନ୍ନ କଥା ଆସୁଛି, ଯାହା ଲୋକମାନଙ୍କୁ ଗୋଟେ ଦ୍ୱନ୍ଦ୍ୱରେ ପକାଉଛି, ଏକ୍ଜାକ୍ଟଲି ଲୋକମାନେ ବୁଝିପାରୁନାହାନ୍ତି।
ଏକ୍ଜାକ୍ଟଲି। ତେଣୁ
ଶ୍ରୀଯୁକ୍ତ ଲେନିନ ମହାନ୍ତି, ବିଜେପି ଯେହେତୁ ନିଜର ଷ୍ଟାଣ୍ଡ ରଖି ସାରିଛି, ବାଇଲ ଦ୍ୱାରା କୌଣସି ଅସୁବିଧା ହେବନି ବାରମ୍ବାର କୁହାଯାଉଛି, ସାଂସଦ ଅପରାଜିତା ମଧ୍ୟ ଟ୍ୱିଟ୍ କରିଛନ୍ତି।
ଆମେ ସାର୍ ଯୋଉ କଥା କହିଲେ, ମୁଁ ଖାଲି ଗୋଟେ ସଂକ୍ଷେପରେ କହିଦଉଛି।
ତ ଜାଣିବାକୁ ଚାହିଁବୁ ଶ୍ରୀଯୁକ୍ତ ମହାନ୍ତି, ବାଇଲ ଯଦି କାର୍ଯ୍ୟକାରୀ ହେଉଛି କଣ ପ୍ରକୃତିରେ ଅସୁବିଧା ହେବ ଏବଂ ବାଇଲ ସମାଧାନ ପାଇଁ ରାଜ୍ୟ ସରକାର କଣ ପଦକ୍ଷେପ ନେବେ ଏବଂ କଣ ଚାହୁଁଛନ୍ତି?
ଦେଖନ୍ତୁ, ଆପଣ ନିଜେ ମାର୍କ କରିଥିବେ ଯେ ଶ୍ରୀକ୍ଷେତ୍ର ହଉ, ଅର୍କକ୍ଷେତ୍ର ହଉ, ଏକାମ୍ର କ୍ଷେତ୍ର ହଉ, ମା ସମଲେଇଙ୍କ କ୍ଷେତ୍ର ହଉ କିମ୍ବା ଅନ୍ୟ ଧର୍ମର ଯେଉଁ ପୀଠ ଗୁଡ଼ାକ ହଉ, ବିଭିନ୍ନ ଜାଗାରେ ବର୍ତ୍ତମାନ ଚାଲିଛି 5T ଆନୁକୂଲ୍ୟରେ ବ୍ୟାପକ ଭାବେ ଗୋଟେ ଡେଭଲପମେଣ୍ଟ କାର୍ଯ୍ୟକ୍ରମ। ଯେତେବେଳେ ଭଲ କାମ ଚାଲିଛି, ହଠାତ୍ କିନି ଜାତୀୟ ସ୍ମାରକୀ ପ୍ରାଧିକରଣ ଗୋଟେ ଉପନିୟମ ନା, ଯେଉଁମାନଙ୍କ ସାଙ୍ଗରେ କନସଲ୍ଟ କରିବା କଥା ରାଜ୍ୟ ସରକାର ସାଙ୍ଗରେ କନସଲ୍ଟ କରିନାହିଁ, ସେବାୟତଙ୍କ ସାଙ୍ଗରେ କନସଲ୍ଟ କରିନାହିଁ ଏବଂ ଯେତିକି ଅଣ୍ଡରଷ୍ଟାଣ୍ଡିଂ ରହିବା କଥା ଯେ ଜୀବନ୍ତ ଠାକୁରକୁ ଆପଣ ମନ୍ୟୁମେଣ୍ଟକୁ ବଢ଼ନ୍ତୁ, କିଏ ମନା କଲା? ମନ୍ୟୁମେଣ୍ଟକୁ କେୟାର କରନ୍ତୁ, କିଏ ମନା କଲା? କିନ୍ତୁ ଯେତେବେଳେ ଆପଣ ଜୀବନ୍ତ ଠାକୁର ଶ୍ରୀ ଜଗନ୍ନାଥ ହୁଅନ୍ତୁ କି ମହାପ୍ରଭୁ ଲିଙ୍ଗରାଜ ହୁଅନ୍ତୁ କିମ୍ବା ବ୍ରହ୍ମେଶ୍ୱର ହୁଅନ୍ତୁ କି ଅନନ୍ତ ବାସୁଦେବ ହୁଅନ୍ତୁ, ଯେଉଁମାନଙ୍କର ଦୈନନ୍ଦିନର ପ୍ରତ୍ୟେକଟି ମୁହୂର୍ତ୍ତ ଆପଣଙ୍କର ଗୋଟେ ସାଧାରଣ ମଣିଷ ପରି ଯୋଉଠି ଜୀବନାଚାର୍ଯ୍ୟ କରାଯାଏ, ପୂଜା କରାଯାଏ, ସେଠିକି ହଠାତ୍ କିନି ଗୋଟେ ନିୟମ ଆପଣ ଆଣିଲେ, ଯୋଉଟା ବୁଝାଯାଉଛି ଯେ ଆପଣ ଗୋଟେ ଇଣ୍ଟେନସନ ରହିଲା କେନ୍ଦ୍ର ସରକାରର ଯେ କେମିତି ଏ ଡେଭଲପମେଣ୍ଟ କାମକୁ ବ୍ଲକ୍ କରିବ। ବଡ଼ କଥା ଏଇଠି କ'ଣ, ଆପଣ ଯୋଉ କହିଲେ ବିଜେପିର ମତ, ମୁଁ କାହିଁ ତା ଭିତରେ ଡିଫର କରିବି? ବିଜେପିର ମତ ଏଠି ଗୋଟେ ନୁହେଁ, ଚାରୋଟିରୁ ପାଞ୍ଚଟି ମତ। ଆପଣଙ୍କର ଦି ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଦୁଇ ଜଣଙ୍କର ଭିନ୍ନ ମତ। ଆପଣଙ୍କର ଜଣେ ମନ୍ତ୍ରୀ କହୁଛନ୍ତି ଯେ ଏମଏସଏମଇ ର ଦାୟିତ୍ୱରେ, ସିଏ କହୁଛନ୍ତି ଯେ ଏଇଟା ୱିଡ୍ର ହେବା ଦରକାର। ସିଏ ମଧ୍ୟ ତାଙ୍କ ପୂର୍ବ ଯେତେବେଳେ ବକ୍ତବ୍ୟ ଦେଇଥିଲେ, ସେତେବେଳେ ଗୋଟେ ଶବ୍ଦ ବ୍ୟବହାର କରିଥିଲେ ଯେ ଏଟା ହଉଛି ବ୍ୟୁରୋକ୍ରାଟିକ ଏରର ବୋଲି। ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନ, ଯିଏ ତାଙ୍କର ଆଉ ଜଣେ କେନ୍ଦ୍ରମନ୍ତ୍ରୀ, ସିଏ ଯେତେବେଳେ ଗଲେ କଲଚର ମିନିଷ୍ଟରଙ୍କ ପାଖକୁ ତାଙ୍କର ଟିମ୍ ଧରିକିରି, ସେତେବେଳେ କହିଲେ ଯେ ଏନ୍ଏମ୍ଏ ର କଲଚର ମିନିଷ୍ଟର କହିଲେ ଯେ ଏନ୍ଏମ୍ଏ ର ଅଧ୍ୟକ୍ଷଙ୍କର ଜାଣତା ବିନା ଏ ଆଇନଟି ଆସିଛି, ଯୋଉଟା ପ୍ରୁଭ କରୁଛି ଯେ ଆଇନ ଇଟସେଲ୍ଫ ହଉଛି ଅବୈଧ। ତୃତୀୟ ଆପଣଙ୍କର ଆସିଗଲେ ପିକ୍ଚରକୁ ଅପରାଜିତା ଷଡ଼ଙ୍ଗୀ। ଯେହେତୁ ଅପରାଜିତା ଷଡ଼ଙ୍ଗୀ ନା ତାଙ୍କର ବିଜେପିର ଯୋଉ ଟିମ୍ ଯାଇଥିଲା ସେ ଟିମ୍ ସାଙ୍ଗରେ ଦିଲ୍ଲୀରେ ନଥିଲେ, ସେ ତାଙ୍କର ନିଜର ବ୍ୟକ୍ତିଗତ ତାଙ୍କର ଅସ୍ତିତ୍ୱକୁ ଜାହିର କରିବାକୁ ଯାଇକିରି କିଛି ପ୍ରଶ୍ନ କଲେ, ଯୋଉ ପ୍ରଶ୍ନ ଆମକୁ ଲାଗିଲା ଯେ ଓଡ଼ିଶାବାସୀଙ୍କୁ ମତିଭ୍ରମ କରିବା ପାଇଁ ଗୋଟେ ଉଦ୍ୟମ ମାତ୍ର। ତାଙ୍କର ଯୋଉ ପ୍ରଶ୍ନ ଯୋଉଥିରେ ସିଏ କହିଲେ କଲଚର ଡାଇରେକ୍ଟରଙ୍କର ରେଫରେନ୍ସରେ, ଆମେ ପ୍ରତ୍ୟୁତ୍ତରରେ ଆମର ସାଧାରଣ ସମ୍ପାଦକ ଶ୍ରୀ ମାନସ ମଙ୍ଗରାଜ ତାଙ୍କୁ ପଚାରିଲେ ଯେ ଆପଣ କୁହନ୍ତୁ ଯେ ପ୍ରକୃତରେ ଆପଣ ଯୋଉ କହୁଛନ୍ତି ରିଜନାଲ ଡାଇରେକ୍ଟର ଅଥରିଟି ନା ଆମସାର ଆକ୍ଟର ସେକ୍ସନ 20 ହିସାବରେ ତାଙ୍କର କମ୍ପିଟେଣ୍ଟ ଅଥରିଟି ହେଉଛନ୍ତି ରିଜନାଲ ଡାଇରେକ୍ଟର ଏଏସ୍ଆଇ ର। ଏବେକୁ ହେଇଗଲାଣି 48 ଘଣ୍ଟା, ଅପରାଜିତା ମ୍ୟାଡାମଙ୍କର ପାଟି ଚୁପ୍। ତାର ପ୍ରମାଣ, ତାର ଅର୍ଥ ହେଉଛି ଯୋଉଟା ସୂଚଉଛି ଯେ ଅପରାଜିତା ମହୋଦୟା ସିଏ ଚାହୁଁଥିଲେ ମତିଭ୍ରମ କରିବା ପାଇଁ, ସିଏ ପାରିନାହାନ୍ତି। ଆଜି କିନ୍ତୁ ଗୋଟେ ପୁଣି ଆସିଲା କେନ୍ଦ୍ରମନ୍ତ୍ରୀଙ୍କ ପାଖରୁ, କଲଚର ମିନିଷ୍ଟରଙ୍କ ପାଖରୁ ଗୋଟେ ଚିଠି, ଯୋଉ ଚିଠି ପଠେଇଛନ୍ତି ସିଏ ପ୍ରତାପ ଷଡ଼ଙ୍ଗୀଙ୍କ ପାଖକୁ ଯେ ଏଇଟା ଅନ୍ ହୋଲ୍ଡ ରହିଛି। ମ୍ୟାଡାମ, ଗୋଟିଏ ଜିନିଷ ଉପରେ ପାଞ୍ଚଟି ଡିଫରେଣ୍ଟ ମତ। ଆପଣଙ୍କର ପ୍ରଥମ କ'ଣ ହବା ଦରକାର ଯେ ଯଦି ବିଜେପି ବିଶ୍ୱାସ କରୁଛି, ଯେମିତି ଆପଣ ପ୍ରଶ୍ନ କରୁଥିଲେ, ଗୋଟେ କନକ୍ରିଟ ବିଶ୍ୱାସରେ ଗୋଟିଏ କଥା କୁହନ୍ତୁ। ଆଉ ଆଇନର ଯୋଉ କଥା କହୁନାହାନ୍ତି, ଯଦି ଆଇନରେ ସେତିକି ବଦ୍ଧପରିକର ଥିଲେ କ'ଣ ପାଇଁ ଶ୍ରୀକ୍ଷେତ୍ର କେସରେ ୱିଡ୍ର କରିଦଉଥିଲେ? କ'ଣ ପାଇଁ ସେମାନେ ବର୍ତ୍ତମାନ ହୋଲ୍ଡରେ ରଖିଲେ? ସେଇଟା ସୂଚଉଛି ଯେ ୟାଙ୍କର କ୍ଲାରିଟି ନାହିଁ। ଆଉ ମ୍ୟାଡାମ, ଯୋଉଟା ବଡ କଥା ସେଟା ହଉଛି ଅଲ୍ଟିମେଟଲି ଆମେ କାହାକୁ ଖୁସି କରିବାକୁ ଏଇ ଜିନିଷ କରୁଛୁ? ଆମେ ଆପଣଙ୍କ ମାଧ୍ୟମରେ, ଆପଣଙ୍କ ଦର୍ଶକଙ୍କ ମାଧ୍ୟମରେ ପଚାରିବାକୁ ଚାହୁଁଛୁ ଅପରାଜିତା ଷଡ଼ଙ୍ଗୀଙ୍କୁ ଯେ ଆପଣ ଆଜ୍ଞା ବହୁତ ଜ୍ଞାନୀ, ଆମେ ମନା କରୁନାହୁଁ, କିନ୍ତୁ ଆପଣଙ୍କର ଯୋଉ ଜ୍ଞାନ ତା ସାଙ୍ଗରେ ଆପଣ ଲୋକଙ୍କର ଭାବାବେଗ ସାଙ୍ଗରେ ରହିବାକୁ ପଡିବ। ଯେତେବେଳେ ଆବଶ୍ୟକ ଥିଲା ଜଣେ ଏମପିଙ୍କର ଦିଲ୍ଲୀରେ ରହିବା ପାଇଁ, ଆପଣ ସେତେବେଳେ ଦିଲ୍ଲୀରେ ଥାଇ ଗଲେ ନାହିଁ। ଆପଣ କହିଲେ ଯେ ଆସିକିରି ଏଠି ଭେଟିକିରି ଲୋକଙ୍କ ସାଙ୍ଗରେ ପ୍ରେସ୍ କରିବେ। ଆପଣ ପ୍ରେସ୍ କନଫରେନ୍ସ କଲେ, ସେଠି ମଧ୍ୟ ଗୋଟେ ଦିଗହରା ମନ୍ତବ୍ୟ ଦେଲେ। ଆପଣ କହିଲେ ବହୁତ ନିଜକୁ ବଡ଼ିମା ଦେଖେଇକିରି ଯେ ଆପଣ ପଢିନାହାନ୍ତି, ଇଏ କରିନାହାନ୍ତି, ସିଏ କରିନାହାନ୍ତି, କିନ୍ତୁ ଗୋଟିଏ ପ୍ରଶ୍ନର ଉତ୍ତର 48 ଘଣ୍ଟା ହେଲାଣି ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ଆମେ ଆଶା କରୁଛୁ ଯେ କେନ୍ଦ୍ର ସରକାର
ତାରି ଭିତରେ ଶ୍ରୀଯୁକ୍ତ ମହାନ୍ତି, ଆଜି ଟ୍ୱିଟ୍ ସାମ୍ନାକୁ ଆସିଛି ଏବଂ ଟ୍ୱିଟ୍ରେ ସେ ସପୋର୍ଟ କରିଛନ୍ତି ବାଇଲକୁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗୋଟେ ପଟେ ରାଜ୍ୟ ସରକାର ବର୍ଷେ ଦେଢ ବର୍ଷ ହେଲା ଟୁରିଜିମ ଆଜ୍ଞା।
ମ୍ୟାଡାମ, ଶୁଣନ୍ତୁ। ସିଏ ତାଙ୍କର ଟ୍ୱିଟରେ କଣ କଲେ, ଯୋଉ ପ୍ରଶ୍ନଟି କରିଥିଲେ ସିଏ ତାର ଉତ୍ତର ଦେଲେ କି?
ଶ୍ରୀଯୁକ୍ତ ସୁଦର୍ଶନ ନାୟକ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବାଇଲକୁ ଇମ୍ପ୍ଲିମେଣ୍ଟ କରିବା କିଛି ଖରାପ କଥା ନୁହେଁ। ଇଏ କୀର୍ତ୍ତିରାଜିର ବିକାଶ ହେବ। କେନ୍ଦ୍ର ସରକାର ଗୋଟେ ମହତ ଉଦ୍ଦେଶ୍ୟ ରଖି ଏଭଳି ଗୋଟେ ଆଇନକୁ କାର୍ଯ୍ୟକାରୀ କରିବାକୁ ଚାହୁଁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆଜି ପର୍ଯ୍ୟନ୍ତ ତ ଏନ୍ଏମ୍ଏ ଥିଲା, ଆଜି ପର୍ଯ୍ୟନ୍ତ ମଧ୍ୟ ସଂସ୍କୃତି ମନ୍ତ୍ରାଳୟ ଥିଲା, କିନ୍ତୁ ହଠାତ୍ ଗୋଟେ କେନ୍ଦ୍ର ସରକାର ଏପରି ନିଷ୍ପତ୍ତି ଆଣିବା ପଛରେ କାରଣ କ'ଣ ରହିଛି?
ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି ଯେ ନ୍ୟାସନାଲ ମନୁମେଣ୍ଟ ଅଥରିଟି ଏ ଯେଉଁ ଗଠନ କରାଯାଇଛି, ଇଏ ଗୋଟେ ସୁପ୍ରିମକୋର୍ଟ ଡାଇରେକ୍ସନ୍ ଆସିଲା ପରେ ଏଇଟା ଗଠନ କରାଯାଇଛି ଯେ ସାରା ଭାରତ ବର୍ଷରେ ଆମର monument, historical places of worship ପ୍ଲେସେସ୍କୁ ତାକୁ ସଂରକ୍ଷଣ କରିବା, ପ୍ରିଜର୍ଭେସନ୍ କରିବା, ପ୍ରୋଟେକ୍ଟ କରିବା, ଏ ଉଦ୍ଦେଶ୍ୟରେ।
ଯେଉଁ ଏନ୍ଏମ୍ଏ ହେଉଛି 5 ଜଣ ଅଛନ୍ତି ମେମ୍ବର, ଆଉ 5 ଜଣ ଏକ୍ସପର୍ଟ ମେମ୍ବର, ଆଉ ସାରା ଭାରତବର୍ଷର ସବୁ ରାଜ୍ୟର ଯେଉଁ କମ୍ପିଟାଣ୍ଟ ଅଥରିଟି ଅଛନ୍ତି ରାଜ୍ୟରେ, ଯେମିତି ଓଡ଼ିଶାରେ Director of Culture is the competent authority, ସେଇଭଳି 47 ଜଣ ଏମିତି ଅଛନ୍ତି। ଇଏ 47, ଇଏ 10, ମିଶିଲେ 57 ଜଣଙ୍କୁ ନେଇକି ନ୍ୟାସନାଲ ମନୁମେଣ୍ଟ ଅଥରିଟି। ଯେଉଁ କଥା ଆମର ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟା ସେ ଯେଉଁ ପ୍ରେସରେ ଯେଉଁ ସବୁ କାଗଜପତ୍ର ଦସ୍ତାବିଜ ଦାଖଲ କରିଥିଲେ, ସେ ସବୁ ଆଇନରେ ଯାହା ଅଛି, ରେକର୍ଡରେ ଯାହା ଅଛି, ଗେଜେଟ୍ ନୋଟିଫିକେସନରେ ଯାହା ଅଛି, ସେ ତାର ଦସ୍ତାବିଜ ସମସ୍ତଙ୍କ ଜ୍ଞାତ ପାଇଁ ଦେଇଥିଲେ। ମୋ କହିବାର କଥା ହେଉଛି ଯେ ଯେହେତୁ ଗୋଟେ ପ୍ରକାର ଭ୍ରମ ଧାରଣା ସୃଷ୍ଟି କରାଯାଉଛି ବାଇଲଜକୁ ନେଇକି, ଯେହେତୁ ବାଇଲ ନଗଲେ ବି ଆଇନ ଅଛି ନା।
ଶ୍ରୀଯୁକ୍ତ ନାୟକ, ଯେହେତୁ ଆପଣମାନଙ୍କୁ ଦର୍ଶକମାନେ ଦେଖୁଛନ୍ତି, ଆପଣ ଟିକେ ଦ୍ୱନ୍ଦ୍ୱଟାକୁ ଟିକେ ଦୂର କରିଦେଲେ ବେଟର ହେବ।
ଶୁଣନ୍ତୁ ସ୍ୱାଗତିକା,
ବାଇଲ ପ୍ରକୃତରେ ପ୍ରତ୍ୟାହାର ହେବ ନା ସେ ଇମ୍ପ୍ଲିମେଣ୍ଟ ହେବ, ସେ ନେଇକି ସୂଚନା ଅଛି କି?
ଶୁଣନ୍ତୁ ଶୁଣନ୍ତୁ ସ୍ୱାଗତିକା, ମୁଁ କହୁଛି ସେ ପଏଣ୍ଟ କହୁଛି ଯେ ବାଇଲକୁ ବର୍ତ୍ତମାନ ସ୍ଥଗିତ ରଖାଯାଇଛି ଏବଂ ସେ ବାଇଲ ଯେଉଁ ପ୍ରକାର ଭ୍ରମ ଧାରଣା ସବୁ ସୃଷ୍ଟି ହେଲାଣି, ତାକୁ ସର୍ଟ ଆଉଟ୍ କରିବା ପାଇଁ ରାଜ୍ୟ ସରକାର ଆଉ ସବୁ ଷ୍ଟେକ୍ ହୋଲ୍ଡରଙ୍କ ସହିତ ପରାମର୍ଶ କରିକି ତାପରେ ସେ ବାଇଲ କରାଯିବ ବୋଲିକି ବର୍ତ୍ତମାନ କେନ୍ଦ୍ରରେ ନିଷ୍ପତ୍ତି ନିଆଯାଇଛି।
ହଁ। ପାତର ଅନ୍ତର କରାଯାଉଛି କି ଶ୍ରୀଯୁକ୍ତ ନାୟକ?
ପ୍ରଶ୍ନ ଉଠୁନି ଇଟି।
ଶ୍ରୀକ୍ଷେତ୍ରରୁ ଯଦି ପ୍ରତ୍ୟାହୃତ ହଉଛି।
ନା ନା, ଶୁଣନ୍ତୁ, ଇଏ ହେଉଛି ଗୋଟେ ପ୍ରୋସେସ୍ ଆଣ୍ଡ ପ୍ରୋସିଡିଓର। କଥା ହେଉଛି ଯେ ଶୁଣନ୍ତୁ, ଆପଣ ପୁରୀରେ ଇନ୍ the name of ଯେଉଁ କଥା ଆମର କହୁଥିଲେ ଲେଲିନ ବାବୁ ଯେ ଟୁରିଜିମ୍ ନାଁରେ ଆମେ ତ ଆମ ସଂସ୍କୃତି, ଆମ ଅସ୍ମିତାକୁ ନଷ୍ଟ କରିବାନି। ଟୁରିଜିମ୍ କି ଡେଭଲପ୍ କରିବା ନାଁରେ ଆମେ ଗୁଡ଼ା ଏଠି ଦେଖନ୍ତୁ, ଭୁବନେଶ୍ୱରରେ ସୁଆସାରୀ ମନ୍ଦିରକୁ ଭାଙ୍ଗିଦେଲେ ବୁଲଡୋଜର ଲଗେଇକି, ଯୋଉଟା କରିବା କଥା ନୁହେଁ, ବେଆଇନ କାର୍ଯ୍ୟ।
ଓକେ।
ତାପରେ ଆଇନରେ ଯୋଉ ସଂସ୍ଥା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ଯିଏ ନ୍ୟାସନାଲ ମନୁମେଣ୍ଟ ଅଥରିଟି, ଆଇନ ତାଙ୍କୁ ଦାୟିତ୍ୱ ଦେଇଛି ଇଏ ସବୁ ମନୁମେଣ୍ଟର ପ୍ରିଜର୍ଭେସନ ଆଉ ପ୍ରୋଟେକ୍ସନ କରିବା ପାଇଁ।
ଆଚ୍ଛା,
ତାଙ୍କୁ ଯାହା ଆଇନରେ ବ୍ୟବସ୍ଥା ଅଛି, 1958 ଆଇନ ହଉ, ଶୁଣନ୍ତୁ, 1904 ଆଇନ ହଉ, ଯାହା ବି ବିକାଶମୂଳକ କାର୍ଯ୍ୟ କରନ୍ତୁ।
କିନ୍ତୁ ଯଦି ଆଇନ ଯଦି ବ୍ୟବସ୍ଥା ଅଛି, ଆଇନ ଯଦି ସମାନ, ତାହେଲେ ଦି ଦିଟା ଆଇନ କାହିଁକି ହଉଛି? ସେଇ ପ୍ରଶ୍ନ ଆଜ୍ଞା ଓଡ଼ିଶାବାସୀ ଉଠାଉଛନ୍ତି। ଶ୍ରୀଯୁକ୍ତ ଦାସ, ମୁଁ ଟିକେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି।
ସ୍ୱାଗତିକା, ଶୁଣ, ଯାହା ବି ଆଇନ ଅଛି ସେ ଆଇନ ଅନୁସାରେ କାମ କରନ୍ତୁ, ବେଆଇନ ହିସାବରେ କାମ କରିବା ତ ଉଚିତ ନୁହେଁ।
ରୁଲ ଯଦି ଆଇନ ଯଦି ସମସ୍ତଙ୍କ ପାଇଁ ସମାନ, ତେବେ ଶ୍ରୀକ୍ଷେତ୍ର ପାଇଁ ଗୋଟେ ଆଇନ କାହିଁକି ହଉଛି ଏବଂ ଅନ୍ୟ କୀର୍ତ୍ତିରାଜ ପାଇଁ ଆଇନ ଗୋଟେ ହଉଛି? ଆପଣଙ୍କୁ ଲାଗୁଛି କି ଆ ଦ୍ୱାରା କେନ୍ଦ୍ର ସରକାର ଗୋଟେ ବ୍ୟାକଫୁଟକୁ ଯାଉଛନ୍ତି ବୋଲି?
ଦେଖନ୍ତୁ, ଆଇନରେ ସାର୍ କହୁଛନ୍ତି ଆଇନ ଅଛି। ଆପଣ ଆଇନ ଜାମ୍ମୁ କାଶ୍ମୀରରେ କଲାବେଳେ ଆଇନଟା କାହା ପାଇଁ କଲେ? ସେ ଷ୍ଟେଟ୍ ଲୋକଙ୍କ ପାଇଁ କଲେ ନା ନାହିଁ? ରାଜ୍ୟ ପାଇଁ କଲେ କି ନା ନାହିଁ? ଆପଣ ପାର୍ଲାମେଣ୍ଟରେ ପକେଇକି କଲେ ନା ନାହିଁ? ଆଇନ ରହିଛି, ସେ ବ୍ୟବସ୍ଥା ଏମପି ଦେଖାଉଛନ୍ତି, ଆମେ ଦେଖୁଛୁ, ଆମେ ବୁଝୁଛେ ଏଇଆ ବର୍ତ୍ତମାନ ଯେ ମନୁମେଣ୍ଟ ରକ୍ଷା କରିବା ଦାୟିତ୍ୱ ହେଉଛନ୍ତି କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର। ମୁଁ ବାରମ୍ବାର ସେ କଥା କହୁଛି, ମିଳିତ ଉଦ୍ୟମରେ ଡେଭଲପମେଣ୍ଟ କଲାବେଳେ ରାଜ୍ୟ ସରକାର କରିବେ, କେନ୍ଦ୍ର ସରକାର ସେଠି ସାହାଯ୍ୟ କରିବେ। କିନ୍ତୁ ଏ ଯେଉଁ 5 ଜଣଙ୍କର 5ଟା ଭର୍ସନ, ତାପରେ ତାକୁ ଷ୍ଟେ କରି ରଖିବା, ଆପଣ ଗୋଟେ ଦିନରେ ପୁରୀରେ ସଫା କରୁଛନ୍ତି ନାଇଁ, ଏସବୁ କିଛି ଦରକାର ନାହିଁ। ଆଉ ତାପରେ ଏଠି ରାଜ୍ୟର କଥା ଆସିଲା ବେଳକୁ କହୁଛି ଷ୍ଟେ ହେବ, ତାପରେ ପୁଣି ତାକୁ ବିଚାର କରାଯାଉଛି। ବିଚାର କୋଉ ଆଙ୍ଗେଲରେ କରାଯାଉଛି, କ'ଣ ପାଇଁ କରାଯାଉଛି? ଏଠି ଲୋକଙ୍କର ଯେଉଁ ସମସ୍ୟା ହେଉଛି, ସେ ଲୋକ ଯେତେବେଳେ ପାଟିତୁଣ୍ଡ କରୁଛନ୍ତି, ଏମପି ନିଖୋଜ ପୋଷ୍ଟର ମରାହେଉଛି, ଏମପି ଆସୁଛନ୍ତି, ଟ୍ୱିଟ୍ କରୁଛନ୍ତି, କେନ୍ଦ୍ର ମନ୍ତ୍ରୀ ଆଉ ଗୋଟେ କଥା କହୁଛନ୍ତି, ଏଥିରେ ରାଜ୍ୟର କ'ଣ ବିକାଶ ହେବ? ଏଠି ମନୁମେଣ୍ଟ ରକ୍ଷା କରିବାକୁ ହେଲେ କେନ୍ଦ୍ର ମନ୍ତ୍ରୀଙ୍କର ଦାୟିତ୍ୱ।
ଶ୍ରୀଯୁକ୍ତ ଦାସ, ବାଇଲକୁ ନେଇକି ପ୍ରକୃତରେ ରାଜନୀତି କରାଯାଉଛି କି? ଅଭିଯୋଗ ହଉଛି କି ବିଜେପି ବିଜେଡି ରାଜନୀତି କରୁଛି, କଂଗ୍ରେସରେ ରେସ୍ ଅଛି ନା ନାହିଁ?
ଏକ୍ଜାକ୍ଟଲି। ଆପଣ ହଁ, ନାଇଁ ନାଇଁ ନାଇଁ, ମୁଁ ରାଜନୀତି ଭିତରକୁ ମୁଁ ଯାଉନି। ମୁଁ ସେଇ ଯେ ରାଜନୀତି ପ୍ରସଙ୍ଗ ପାଇଁ ହିଁ କହୁଛି ଏ କଥାଟା।
ହଁ।
ଆମର ସମୟ ଏଭଳି ଭାବରେ ପହଞ୍ଚିଲାଣି, ଆଉ ରାଜ୍ୟର ପ୍ରୋଗ୍ରେସ କରିବାକୁ ପଡ଼ିବ।
ହୁଁ
ଯୁବକମାନେ ବେକାର ହେଲେଣି, ତାଙ୍କ କଥା ଦେଖିବାକୁ ପଡ଼ିବ।
ହୁଁ ହୁଁ
ଦାମ ବଢ଼ିଲାଣି ଅତ୍ୟାବଶ୍ୟକ ଜିନିଷ। ଆମେ ତା ଭିତରେ ଏ କଥାଟାକୁ ଆଣିଲା ବେଳେ ଆମେ ଟୁରିଜିମର ଡେଭଲପମେଣ୍ଟ ଦେଖିବା କଥା, ଦେଖିବା ଉଚିତ।
ଓକେ।
କିନ୍ତୁ ବିବାଦ ସ୍ତରକୁ ଯାଇକି ଘଣ୍ଟ ବାଡ଼ା ହେଉଛି, ସେଠି ଚାଲିଛି, ଆମେ ରାଜ୍ୟପାଳଙ୍କୁ ଭେଟୁଛେ, ରାସ୍ତା ଅବରୋଧ ହେଉଛି, ୟାର କିଛି ଜଷ୍ଟିଫିକେସନ ନାହିଁ। ବର୍ତ୍ତମାନ ଷ୍ଟିଲ୍ ଟାଇମ୍, ସେଠି ତାଙ୍କ କେନ୍ଦ୍ରମନ୍ତ୍ରୀମାନେ ବସିବା କଥା। ବହୁତ ସମୟରେ, ବହୁତ ସମୟ
କଂଗ୍ରେସ ସେଇ ଗୋଳିଆ ପାଣିରୁ ଫାଇଦା ଉଠାଇବାକୁ ଚେଷ୍ଟା କରୁଛି କି?
ନାଇଁ, ଜମା ଏଇଟା ଗୋଳିଆ ନୁହେଁ।
ଓକେ।
ଠାକୁରଙ୍କ ନାଁରେ ଯୋଉ କଥା, ହିନ୍ଦୁତ୍ୱ କଥା କହିକି, ଶୁଣନ୍ତୁ ସ୍ୱାଗତ, ଗୋଟେ କଥା, ଯୋଉ ହିନ୍ଦୁତ୍ୱ କଥା କହିକି ବିଜେପି ଏ କଥା କରୁଛି, ସେ ଲୋକଙ୍କ ଉପରେ ସେ ତଣ୍ଟିରେ ଠିଆ ହେବାକୁ ଚେଷ୍ଟା କରୁଛନ୍ତି।
ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ଲେଲିନ ମହାନ୍ତି ଆଜ୍ଞା।
ସେଥିରୁ ମଧ୍ୟ ସେ କ୍ଷାନ୍ତ ରହିବା ଉଚିତ, ନଚେତ ଆଗାମୀ ଦିନ ତାଙ୍କୁ ମହଙ୍ଗା ପଡ଼ିବ।
ଶ୍ରୀଯୁକ୍ତ ମହାନ୍ତି, କେନ୍ଦ୍ର ସରକାର ଯଦି ଆମ ପ୍ରାଚୀନ କୀର୍ତ୍ତିରାଜିର ସୁରକ୍ଷା ଚାହୁଁଛନ୍ତି, ଗୋଟେ ଡେଭଲପମେଣ୍ଟ କରିବାକୁ ଚାହୁଁଛନ୍ତି, ଆପଣ ମଧ୍ୟ ସେୟା ଚାହୁଁଛନ୍ତି, ରାଜ୍ୟ ସରକାର ସେୟା ଚାହୁଁଛନ୍ତି, ଆପତ୍ତି ଉଠାଇବାର କାରଣ କଣ ରହିଛି?
ଆପଣ ଏଇନେ ଗୋଟେ ଶବ୍ଦ ଶୁଣିଲେ, ପରାମର୍ଶ କରିବେ ଲୋକଙ୍କ ସାଙ୍ଗରେ। କେନ୍ଦ୍ର ସରକାର ତାର ଅର୍ଥ ଆଜି ଯାଏଁ ପରାମର୍ଶ କରିନାହାନ୍ତି ଯୋଉ ଷ୍ଟେକ୍ ହୋଲ୍ଡର ଅଛନ୍ତି, ରାଜ୍ୟ ସରକାର ହୁଅନ୍ତୁ, ସେବାୟତ ହୁଅନ୍ତୁ, ଅନ୍ୟମାନେ ଯୋଉମାନେ ୟା ଦ୍ୱାରା ଆଫେକ୍ଟ ହେବେ, ତାଙ୍କ ସାଙ୍ଗରେ ଚର୍ଚ୍ଚା କରିନାହାନ୍ତି। ଆଉ ଯେମିତି ଆପଣ ମାର୍କ କରନ୍ତୁ ଗୋଟେ ପାରାଲାଲ, ଯେମିତି କୃଷି ଆଇନ ଆଣିଲା ବେଳେ ନା କୃଷକଙ୍କୁ ପଚାରିଛନ୍ତି, ନା କୃଷି ଯୋଉଟା ହଉଛି ଗୋଟେ ଷ୍ଟେଟ୍ ସବଜେକ୍ଟ ନା ଷ୍ଟେଟକୁ ପଚାରିଛନ୍ତି, ଗୋଟେ ଆଇନ ଆଣିଛନ୍ତି। ଏ କ୍ଷେତ୍ରରେ ମଧ୍ୟ ହଠାତ୍ କିନି ଆପଣ ଗୋଟେ ଆଇନ ଆଣିଲେ, ଯୋଉ ଆଇନରେ ଆପଣ ଟୁରିଜମ କଥା କହୁଛନ୍ତି, କିନ୍ତୁ ଯେତେବେଳେ ଆପଣ ଜୀବନ୍ତ ଠାକୁରକୁ କମ୍ପେୟାର କରିବେ ପୁରୁଣା କିଲା ଦିଲ୍ଲୀ ସାଙ୍ଗରେ, ଅହମ୍ମଦ ଅଲି ଶାହ ମୌଜୋଲିୟମ ସାଙ୍ଗରେ, ଆପଣ ତାକୁ କେୟାର ନିଅନ୍ତୁ, କିନ୍ତୁ ଆମକୁ ବାଧିବ ଯେ ଆମର ଜୀବନ୍ତ ଠାକୁରକୁ ଆପଣ ଉଚିତ ସମ୍ମାନ ଦେଲେ ନାହିଁ। ଯୋଉଟା ଆମେ ପ୍ରଶ୍ନ କରିଥିଲୁ ଅପରାଜିତା ଷଡ଼ଙ୍ଗୀ ମହୋଦୟଙ୍କୁ ଯେ ବୋଧହୁଏ ଆପଣଙ୍କର ଓଡ଼ିଆ କଲଚର ଉପରେ ସେତିକି ଜ୍ଞାନ ନାହିଁ, ଯୋଉଥିପାଇଁ ଆପଣ ଯୋଉ ସମ୍ମାନ ଦବା କଥା ସେ ସମ୍ମାନ ଆପଣ ଦେଇପାରୁନାହାନ୍ତି। କିନ୍ତୁ ପ୍ରତାପ ଷଡ଼ଙ୍ଗୀଙ୍କର ଯେହେତୁ ଆଇଡିଆ ଅଛି, ସିଏ ୟାକୁ ୱିଡ୍ର କରିବା ପାଇଁ ଲାଗିଛନ୍ତି। ଏକ। ଦୁଇ, ଆମେ ଯେତେବେଳେ ତାଙ୍କୁ ପ୍ରଶ୍ନ କଲୁ ଯେ ଆପଣଙ୍କର ହେରିଟେଜ ବାଇଲ, ଆପଣ କେୟାରଫୁଲି ମ୍ୟାଡାମ ଖାଲି ଶୁଣନ୍ତୁ, ଯେ ହେରିଟେଜ ବାଇଲ ପ୍ରସ୍ତୁତି କରିବା ପାଇଁ କମ୍ପିଟେଣ୍ଟ ଅଥରିଟି କିଏ, ଯେତେବେଳେ ଆପଣଙ୍କର ଅପରାଜିତା ଷଡ଼ଙ୍ଗୀ ମହୋଦୟା ତାଙ୍କର ରାଜନୈତିକ ଅସ୍ତିତ୍ୱ ବଞ୍ଚେଇବା ପାଇଁ ଯେତେବେଳେ ଡେଇଁ ପଡ଼ିଲେ ଆଉ କହିଲେ ଯେ ନାଇଁ, ଏଇଟା ରହିବା ଦରକାର, ଆଉ ଗୋଟେ ତଥ୍ୟ ଦେଲେ ଯୋଉ ତଥ୍ୟ ଏକଦମ ଅବାନ୍ତର ଏବଂ ମିଛ ତଥ୍ୟ, ତାଙ୍କୁ ଆମେ ପ୍ରତିଉତ୍ତରରେ ପଚାରିଥିଲୁ ଯେ କମ୍ପିଟେଣ୍ଟ ଅଥରିଟି କିଏ, ଆପଣ ଯୋଉଟା ଦେଇଛନ୍ତି ସେଇଟା ସଠିକ ନୁହେଁ, ଆଉ ବାସ୍ତବରେ କମ୍ପିଟେଣ୍ଟ ଅଥରିଟି ହଉଛନ୍ତି ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆର ରିଜନାଲ ଡାଇରେକ୍ଟର, ଯିଏ କଲିକତାରେ ଅଛନ୍ତି। ମତେ ମ୍ୟାଡାମ କୁହନ୍ତୁ, ଯଦି ଆପଣଙ୍କ ପାଖରେ ତଥ୍ୟ ଥିଲା, ଆଜି ମଧ୍ୟ ଆପଣ ଟ୍ୱିଟ୍ କରିଛନ୍ତି, କିନ୍ତୁ ଆପଣ ସେ କମ୍ପିଟେଣ୍ଟ ଅଥରିଟି ଉପରେ କ୍ଲାରିଟି ଆଣିନାହାନ୍ତି। ଯଦି ଆଇନ ଉପରେ ଆପଣଙ୍କର ଜ୍ଞାନ ନାହିଁ, ଆପଣ ଓଡ଼ିଶାର ଯୋଉଟା ଜୀବନ୍ତ ଠାକୁରଙ୍କ କେସ୍ରେ ଯୋଉଠି ଲକ୍ଷ ଲକ୍ଷ ଲୋକ ଇଫେକ୍ଟ ହେବେ, ସେ ଜିନିଷକୁ ଆପଣ ହାତ କଣ ପାଇଁ ମାରୁଛନ୍ତି? ଆପଣଙ୍କୁ ସେ ଅଧିକାର ଦେଲା କିଏ? ଯେତେବେଳେ ଆପଣ ଜଣେ ସାଂସଦ, ସାଂସଦୀୟ କ୍ଷେତ୍ରରେ ଯେତେବେଳେ ଭାବାବେଗର କଥା ଉଠିଲା, ଆପଣ ନଥିଲେ ଦିଲ୍ଲୀରେ ଆପଣଙ୍କ ଟିମ୍ ସାଙ୍ଗରେ, ମୋ ପାଖରେ ଅଛି ଫଟୋ, ଆପଣ ନଥିଲେ, କିନ୍ତୁ ଆପଣ ଆସିକିରି ଆପଣଙ୍କ ରାଜନୀତି ପାଇଁ ଆପଣ ଆହୁରି ଦିଟା ଭୁଲ ବାଟ ନେବେ। ଆଉ ଗୋଟେ ବଡ କଥା, ସାର୍ ବାରମ୍ବାର କହୁଛନ୍ତି ଶୁଆସାରି, ସେଟା ଶୁଆସାରି ମନ୍ଦିର ନୁହେଁ, ସେଟା ଶୁକସାରି ମନ୍ଦିର। ଯେତେବେଳେ ଆପଣଙ୍କର 5T ର ଡେଭଲପମେଣ୍ଟ ପ୍ରୋସେସରେ ଗୋଟେ ବ୍ୟାପକ କାମ ଚାଲିଛି, ଗୋଟେ ଜାଗାରେ ହଠାତ୍ କିନି ଯଦି କିଛି ଗୋଟେ ଘଟଣା ଘଟିଲା, ତାର ଅର୍ଥ ନୁହେଁ ଗୋଟେ ଇଣ୍ଟେନସନାଲି କିଏ ତାକୁ କଲା। ଯଦି ଏଇ କଥା ସେ ଉଠଉଛନ୍ତି, ସେ ସମୟରେ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆର ପ୍ରତିନିଧି କୋଉଠି ଥିଲେ? ସେ ସମୟରେ ଅପରାଜିତା ଷଡ଼ଙ୍ଗୀ କୋଉଠି ଥିଲେ? ଯେତେବେଳେ ଏ କାମ ଚାଲିଥିଲା, ଯୋଉ ଅପରାଜିତା ଷଡ଼ଙ୍ଗୀ ଆଜି ଏତେ ନିୟମ କାନୁନ ପଢଉଛନ୍ତି, ସେ କାହିଁ ସେ ସମୟରେ କାମ ପାଖରେ ନଥିଲେ? ଏ ହୋଲ ପ୍ରୋସେସ ସୂଚଉଛି ଯେ ଭାରତୀୟ ଜନତା ପାର୍ଟିର
ନାଇଁ, ଆଇନଟା ତ ସାରା ଦେଶ ପାଇଁ ଆସିଛି ନା, ଓଡିଶା ପାଇଁ ଆସିନି। ଶ୍ରୀଯୁକ୍ତ ମହାନ୍ତି ଆଜ୍ଞା, ମୋ ଶେଷ ପ୍ରତିକ୍ରିୟା, ସମୟ ବହୁତ କମ ରହିଛି ମୋ ପାଖରେ।
ଆମେ ତ ମନା କରୁନୁ, କିନ୍ତୁ ଯଦି ଆପଣ ଯେକୌଣସି ଆଇନ ଆଣୁଛନ୍ତି, ଯେକୌଣସି ଆଇନ ଆଣୁଛନ୍ତି, ହଁ,
ଯଦି ଶ୍ରୀଯୁକ୍ତ ମହାନ୍ତି, କେନ୍ଦ୍ର ଯଦି ଇମ୍ପ୍ଲିମେଣ୍ଟ କରୁଛି ବାଇଲକୁ, ତେବେ ଆପଣ କୋର୍ଟର ଆଶ୍ରୟ ନେବେ କି, ଆଇନର ଆଶ୍ରୟ ନେବେ କି?
ବିଲକୁଲ ଆବଶ୍ୟକ ନାହିଁ।
କାହିଁକି ନା ବିକାଶ ଆଜ୍ଞା, କଣ ପରବର୍ତ୍ତୀ ପଦକ୍ଷେପ ରହିବ?
ଯୋଉଟା ଅବୈଧ, ଯୋଉ ଆଇନ ଅବୈଧ, ଯୋଉଟା ପୁରୀ କ୍ଷେତ୍ରରେ ୱିଡ୍ର ହେଲାଣି ଏବଂ ଯୋଉଟା ତାଙ୍କରି ମନ୍ତ୍ରୀ କହୁଛନ୍ତି ଅବୈଧ ବୋଲି, ସେ ଆଇନଟା ଯଦି ଶିରୋନାସ୍ତି ଶିରୋପୀଡ଼ା ପରି ଯଦି ଗୋଟେ ଜାଗାରେ ଅବୈଧ, ଅନ୍ୟ ଜାଗାରେ ବୈଧ ହବ କେମିତି?
ହୁଁ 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 ହୁଁ
ଆଉ ଗୋଟେ ବଡ କଥା, ଆପଣ ବିଭିନ୍ନ ସମୟରେ ଡେଭଲପମେଣ୍ଟ ପ୍ରୋସେସରେ ଯେତିକି ଇନଭଲଭମେଣ୍ଟ ରହିବା କଥା, ଆପଣ ସେଠି ଆମେ ଦେଖୁଛୁ ଆପଣ ସ୍ପର୍ଶକାତର ଜିନିଷ କରିକିରି ଆଭଏଡ କରୁଛନ୍ତି, କିନ୍ତୁ ଯୋଉଠି ଆପଣଙ୍କୁ ବ୍ଲକ୍ କରିବାର ଅଛି ଆପଣ ସର୍ଟ କିନି ବ୍ଲକ୍ କରିଦଉଛନ୍ତି।
ହୁଁ ହୁଁ ହଁ,
ଆପଣଙ୍କର ଯୋଉ ଜିନିଷ ବର୍ତ୍ତମାନ କହିଲେ ତାଙ୍କ ମୁଖପତ୍ର ଯେ ଆପଣ ପରାମର୍ଶ କରିବେ ରାଜ୍ୟ ସରକାରଙ୍କ ସାଙ୍ଗରେ ଏବଂ ଷ୍ଟେକ୍ ହୋଲ୍ଡରଙ୍କ ସାଙ୍ଗରେ, ଆମେ କଣ କହୁଛୁ ମ୍ୟାଡାମ?
ଓକେ। ଶ୍ରୀଯୁକ୍ତ ନାୟକ, ଆପଣଙ୍କ ଶେଷ ପ୍ରତିକ୍ରିୟା ଅତି ସଂକ୍ଷେପରେ।
ମୁଁ ଟିକେ କ୍ଲାରିଫାଏ କରିଦିଏ ଲେଲିନ ବାବୁଙ୍କୁ ଯେ ସେ ଶୁଣନ୍ତୁ, ସେ ଶୁଣନ୍ତୁ, ମୁଁ ତାଙ୍କୁ କହିଦିଏ ଯେ ଫାର୍ମ ଲଜ୍ 22 ବର୍ଷର ପରାମର୍ଶ ପରେ କରାଯାଇଛି।
ଭାରତୀୟ ଜନତା ପାର୍ଟିର ପରବର୍ତ୍ତୀ ପଦକ୍ଷେପ କଣ ରୁହନ୍ତୁ? ଚାପ ପଡ଼ିଲାଣି, ସେବାୟତ ମାନେ ଆଜ୍ଞା ବିରୋଧ କଲେଣି, ସ୍ଥାନୀୟ ଲୋକେ ବିରୋଧ କଲେଣି, କଣ କରିବ ଭାରତୀୟ ଜନତା ପାର୍ଟି?
ବିଲକୁଲ ବିଲକୁଲ, ଏବେ ପଚରା ଯାଇ ନଥିଲା।
ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆପଣ 22 ବର୍ଷ ପରାମର୍ଶ ପରେ ହେଇଛି, ଆପଣ ଜାଣିନାହାନ୍ତି।
ନାଇଁ ନାଇଁ, ଆପଣ କହୁଛନ୍ତି ନା ଫାର୍ମ ଲ କୌଣସି ଚର୍ଚ୍ଚା ନ ହେଇକି ହେଇଛି, ଏକ୍ଜାକ୍ଟଲି ସେମିତି ଏ ଲ ଗୁଡା ବି ଆପଣ ଚାହୁଁଛନ୍ତି ଥୋପିବା ପାଇଁ ଅବୈଧ।
ଆଉ ତାପରେ ଇଏ ବାଇଲ ଅବୈଧ ନୁହେଁ, ଇଏ ହଉଛି ଆଇନ ସମ୍ମତ, in accordance with law very much. ତୃତୀୟ କଥା ହେଲା, ଯୋଉ କଥା ସବୁବେଳେ ଦୁଇଥର ଉଠେଇଲେଣି ଲେଲିନ ବାବୁ, ଯେ ରିଜନାଲ ଡାଇରେକ୍ଟର ହଉଛନ୍ତି ବାଇଲ ପ୍ରସ୍ତୁତ କରିବା ଦାୟିତ୍ୱ ତାଙ୍କର, ଏକଥା ସେ କହୁଛନ୍ତି। କିନ୍ତୁ ସେ ବାଇଲ କଲେ ବି in consultation with competent authority director.
ଦେଖନ୍ତୁ ଏଇନେ ଉତ୍ତର କେମିତି ବଦଳୁଛି।
ଦେଖନ୍ତୁ, ଟିକେ ରୁହନ୍ତୁ, ମୁଁ କହି କ୍ଲାରିଫାଏ ଲଟା ଜାଣନ୍ତୁ।
ବିଜେପିର ମିଛ ଏକ୍ସପୋଜ। ଆପଣ କଣ ପାଇଁ ଅପରାଜିତା ଷଡ଼ଙ୍ଗୀ 2 ଦିନ ତଳେ କହୁଥିଲେ ଯେ କଲଚର ଡାଇରେକ୍ଟର ତାର ଅଧିକୃତ ଅଫିସର?
ଆରେ ଲେଲିନ ବାବୁ, ଲ ଜାଣ, ସେ ଦିଥର ଡାକିଛନ୍ତି କଲଚର କ୍ଷେତ୍ର ପାଇଁ, ଇଏ ଯାଉନାହାନ୍ତି।
ଲୁକ୍ ହାଉ କେମିତି ମିଛ ଧରା ପଡୁଛି।
ଆଉ ତମେ ତମ ଡାଇରେକ୍ଟର କଲଚରକୁ ପଚାର, ସେ ଜାଣିଛନ୍ତି କି ନାହିଁ।
ଏମାନେ ମିଛ କହିବେ, ଏମାନେ ମିଛ କହିବେ। ଅପରାଜିତା ଷଡ଼ଙ୍ଗୀଙ୍କର ଜୁ ନାହିଁ ଗୋଟେ ପ୍ରଶ୍ନ କରିବେ ଜମା ନାହିଁ।
କଥା ହଉଛି ଯେ ଆପଣ ଶୁଣନ୍ତୁ, ଟ୍ୱିଟ୍ କରନ୍ତୁ ନାହିଁ।
ଆପଣ ୟୁ ଆର୍ ଏକ୍ସପୋଜ।
ଆପଣ ଗୋଟେ ପ୍ରଶ୍ନର ଉତ୍ତର ଅପରାଜିତା ଷଡ଼ଙ୍ଗୀ 48 ଘଣ୍ଟା ହେଲାଣି ଦେଇପାରି ନାହାନ୍ତି କି ଦେଇପାରିବେ ନାହିଁ।
ଟୁଇଷ୍ଟ କରନ୍ତୁ ନାହିଁ। ବାଇଲର ଆବଶ୍ୟକତା ଅଛି for protection and preservation of our monument.
ବିଲକୁଲ ବିଲକୁଲ।
ତମେ ବେଆଇନ କାର୍ଯ୍ୟ କଲେ ଆଇନ ଅନୁସାରେ କର।
ଓକେ, କିନ୍ତୁ ବାଇଲକୁ ନେଇକି ଦ୍ୱନ୍ଦ୍ୱ ରହିଛି, ବିବାଦ ବଢିବାରେ ଲାଗିଛି, ତାଠାରୁ ବଢିଗଲାଣି
ଆଗ ନାଁଟା ଠିକ ସେ କୁହନ୍ତୁ
ବିକାଶକୁ କେହି ବନ୍ଦ
ରାଜନୈତିକ
ସୁଜାତା ସାରି।
କରିବେ ନାହିଁ।
ଆପଣ
ବୟାନବାଜି।
ବିକାଶ
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି
ସୁହାସାରୀ ନୁହେଁ, ଆପଣ ନାଁଟା
ନାଁରେ ଆପଣ ଇଏ
ଏ
ଠିକ ସେ କୁହନ୍ତୁ
କରନ୍ତୁ ନାହିଁ।
ବିବାଦ କେଉଁ ମୋଡ଼ ନେଉଛି ତାପରେ ସମସ୍ତଙ୍କ ନଜର ରହିଛି, ରାଜ୍ୟବାସୀଙ୍କ ନଜର ରହିଛି।
ସୁରେଶ ସାର୍, ବାସ୍।
ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଧନ୍ୟବାଦ ଶ୍ରୀଯୁକ୍ତ ନାୟକ, ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଲୋଚନାରେ ଏତେ ସମୟ ଧରି ଅଂଶଗ୍ରହଣ କଲେ, ପ୍ରତିକ୍ରିୟା ରଖିଲେ। ସମୟ ଶେଷ ହେଉଛି, ଆଜିର ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।